ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କାଲି ତ ଆପଣମାନେ ବ୍ଲଗ୍ ଦେଖିଲେ, ଆମେ ମେଳା ବୁଲିକି ଆସିଲୁ ଆଉ ଥକି ଯାଇଥିଲୁ ଆଉ ଶୋଇଗଲୁ। ଆଉ ଏବେ ପାଖାପାଖି ସକାଳୁ ମୁଁ ଉଠି ସାରିଛି, ମାନେ ଲେଟ୍ରେ ଟିକେ ଉଠିଲି। ମାନେ ଦେଖିପାରୁଥିବେ ଏଇ ରୁମ୍ଟାରେ ମାନେ ଦିନ କି ରାତି ମୋତେ ଜଣାପଡ଼େନି ଆକ୍ଚୁଆଲି, ଯେଉଁଟା ସତ କଥା। ମୁଁ ଶୋଇକି ଉଠିମି, ଭାବିମି 6ଟା 7ଟା ହେଇଛି, ଉଠିକି ଟାଇମ୍ ଦେଖିଲା ବେଳକୁ 9ଟା ହେଇଯାଏ। ତ ସେମିତି କିଛି ମୋ ସହିତ ଘଟୁଛି। ତ ଚାଲନ୍ତୁ ଦେଖିବା ଏବେ ଚୁଟକି କ'ଣ କରୁଛନ୍ତି। ଆଉ ମୁଁ ତ ଉଠିକି ବ୍ରସ୍ କରିସାରିଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ସକାଳୁ ସକାଳୁ କ'ଣ ମାଛ ଭାଜି ଗଲାଣି। ସକାଳୁ ସକାଳୁ।
ମାଛ ଭଜା ହଉଛି, ପଖାଳ ଖିଆ ହବ।
ମାଛ ଭଜା ହଉଛି, ପଖାଳ ଖିଆ ହବ ତ? କି ମାଛଟା?
ଏଇଟା ହଉଛି ଗଜଗଡ଼ମା ମାଛ, ତାପରେ ଏଇଟା ହଉଛି ମହୁରାଳି ମାଛ, ଏଇଟା ହଉଛି ଚିଙ୍ଗୁଡି ଆଉ ଛୋଟ ଛୋଟ ମହୁରାଳି ମିଶା।
ମୋର ଆଉ ଏଠି ଜଲ୍ଦି ଶିଖୁଛି ତ।
ଜଲ୍ଦି ଭାଜିଥିଲା, ମୁଁ ଆସିକି ବସିବନି ଆଉ।
ଜଲ୍ଦି ORS ପିଉଛି ତାର ମାନେ ଭିଟାମିନ୍ ଜ୍ୱର ହେଇଛି।
ଜଲ୍ଦିର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ମୁଁ ପୁରା ଦୁର୍ବଳ ହେଇଛି।
ତେଲ ଢିକିରି ଫୁସ୍କା ହେଇଗଲା।
ନା।
ଯେତେବେଳେ ସେ ରାନ୍ଧିଥାନ୍ତି ବେଳେ ବେଳେ ଗୋଟେ ମସଲାକୁ ଏଇଠି କଢା।
ଦୂରରୁ ଛାଡ଼ିଦେବେ। କଣ ତମକୁ ପାଖକୁ ଗଲେ ଡର ଲାଗେ ନା କଣ? ତେଲକୁ ଭାରି ଡର ନା ଗରମ ତେଲ?
ଆସିଗଲା ପଖାଳ ଭାତ। ଏଇଠି ହେଉଛି ମାଛ ଦଳା, ବାଇଗଣ ଆଳୁ ଚଟଣି, ଆଉ ଏଇଟା ହେଉଛି ଶାଗ ଘାଣ୍ଟ। କି ଶାଗ ମା ଏଇଟା? ପାଳଙ୍ଗ ଶାଗ ଆଳୁ ବଡ଼ି ଘାଣ୍ଟ। ଆଉ ଏଇଠି ହେଉଛି ଲୁଣି ମାଛ ଭଜା, ଏଇଟା ହେଉଛି ଚୁନା ମାଛ ଭଜା, ଏଇଟା ହେଉଛି ଲୁଣି ମାଛ ବେସର, ଆଉ ଏଇଟା ହେଉଛି ଗିମ୍ହା, ଆଉ ଏଇଟା ହେଉଛି ମାଛ ପିତ୍ତ, ଏଇଠି ହେଉଛି ଭଜା ଆଉ ପଖାଳ। ଆମେ ଆଈ ଖାଉଛନ୍ତି, ମା ଖାଉଛନ୍ତି, ଆଉ ମୁଁ, ମାଇଁ, ସ୍ୱାସ୍ତିକ।
A few moments later.
ଆପଣମାନେ ତ ଦେଖିଥିଲେ ମୁଁ ପଖାଳ ଖାଇସାରିଥିଲି, ଆଉ ତାପରେ ମୁଁ କିଛି ଭ୍ଲଗ୍ କରିନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ମୁଣ୍ଡ ଆଜି ସଫା କରିବାର ଥିଲା, ଆଉ ମୁଣ୍ଡ ସଫା କରି ଗାଧେଇ ପାଧେଇ ମା ରୋଷେଇ କରିଥିଲେ। ଆଉ ରୋଷେଇ କରିକି ଏବେ ତାରେ ଜଲ୍ଦି ଜଲ୍ଦି ବାହାରିକି ଏବେ ଆମେ ବାହାରି ସାରିଛୁ ଜଳେଶ୍ୱର। ତ ଲେଟ୍ ବି ଜମା କରିବାନି, କାହିଁକିନା ଲେଟ୍ ଅଲରେଡ଼ି ହେଇସାରିଲାନି। ତ ଏବେ ମା, ମୁଁ, ସ୍ୱାସ୍ତିକ ଯିବା ଜଳେଶ୍ୱର। ଆପଣମାନେ କ'ଣ ପାଇଁ ଯାଉଛି, ଆପଣମାନେ ନିହାତି ଭାବରେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଲେଟ୍ କରିବାନି, ଯିବା। ଆଉ ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମାମା, ଯିବା? ଚାଲ ବାବା ଗୋ, ବସ। ମୋ ମୋବାଇଲ ଆଣିଛି, ତମ ମୋବାଇଲ, ମା ମୋବାଇଲ ଆଣିଛି।
ହେଲା।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ କମର୍ଦାରେ। ଆଉ ଏଇଠି ମା ଟିକେ ଯୋଉ ବୁଝାବୁଝି କରୁଛନ୍ତି। ଏଇଠି ଦିଦି ତାର କ'ଣ ଅର୍ଡର ଦେଇଥିଲା। ନାପ ପାଖରେ ଆସିକି ପହଞ୍ଚିଗଲେ। ମାଉସୀ କାଇଁ? ଆ ସେଠି। ଆଚ୍ଛା, ହଁ, ଫୁଟରି ହାଟ କଥା ଏଇଟା। ଏଇଟା ହଉଛି ନାମ୍ପ ହାଟ, ଆଉ ଏଇଠି ମାଉସୀ ମାର୍କେଟିଂ କରିବା ପାଇଁ ଆସିଛନ୍ତି। ତ ମାଉସୀଙ୍କ ସହିତ ଦେଖିବା ଟିକେ। ଚା।
ଫ୍ରେଣ୍ଡସ୍, ଚୁଟକିଙ୍କ ମାଉସୀଙ୍କ ସହ ଦେଖା କରିକି ଏବେ ଆମେ ବାହାରିଲୁ ଜଳେଶ୍ୱର।
ଆସିକି ଆମେ ଦେଖିପାରୁଥିବେ ଜୁଏଲାର୍ସ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ମାମା ଘର ଭିତରକୁ ଯାଇଛନ୍ତି। ହଁ।
ଆଜି କଣ ଆଣିବ?
ମୁଁ ଆଜି ଗୋଟେ ରାଣୀ ହାର ଆଣିବି।
ରାଣୀ ହାର?
ହଁ।
ରାଣୀ ହାର କିଣିବା ମନା।
କଣ ପାଇଁ?
ରାଣୀ ମାନଙ୍କ ପାଇଁ ରାଣୀ ହାର।
ଆଉ ମୁଁ ପା ତମ ରାଣୀ।
ଫ୍ରେଣ୍ଡସ୍, ଚୁଟକି ଜୁଏଲାରୀ ସପ୍ରେ ଥିଲେ ଆଉ ମୁଁ ବାହାରେ ଟିକେ ରହିକି ଗୋଟେ ଦୋକାନରେ ବସିକି ଏଡ଼ିଟିଂ କରୁଥିଲି। ଆଉ ଏବେ ଦେଖିପାରୁଥିବେ ପାଖାପାଖି ରାତି ହେଇଗଲାଣି। ଆମେ ଫେରିବା ଟାଇମ୍ରେ ଏଠି ନାମ୍ପରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଏଠି ଆମେ ଅଟକିଛୁ। ଚୁଟକି ଜିଦ୍ଦି କରୁଛନ୍ତି ଯେ ମୁଁ ଗୁପଚୁପ୍ ଖାଇବି କମର୍ଦା, ଯଦି ମୋତେ ନେଇକି ଚାଲ। ଆଉ ଏବେ ଆମେ ଯିବୁ କମର୍ଦା, ଟିକେ ଗୁପଚୁପ୍ ଚୁଟକିଙ୍କୁ ଖୋଇଦେବି।
A few minutes later.
ଦେଖିପାରୁଥିବେ ଫ୍ରେଣ୍ଡସ୍, ଚୁଟକିଙ୍କୁ ନେଇକି ମୁଁ ପଳେଇ ଆସିଛି ଗୁପଚୁପ୍ ଖୁଆଇବା ପାଇଁ। ଆଉ ସେ କେତେ ଖୁସି ହେଇଗଲେ ଗୁପଚୁପ୍ ଦେଖିକି, ମାନେ ଆପଣମାନେ ବିଲିଭ୍ ବି କରିବେନି, ସେ ଗୁପଚୁପ୍ ଦେଖିକି କେତେ ଖୁସି ହେଇଯାଆନ୍ତି। ମୋର ବି ଟିକେ ସେଇ ଅଭ୍ୟାସ ଅଛି, ଗୁପଚୁପ୍ ଦେଖିକି ଖୁସି ହେବାର ଅଭ୍ୟାସ। ଆଉ ଏବେ ଆମେ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦେବା, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଘରକୁ ଯିବା। ଆଉ ଆମକୁ ଘରକୁ ବି ରିଟର୍ନ କରିବାର ଅଛି ବହୁତ ଜଲ୍ଦି।
A few moments later.
ଦେଖିପାରୁଥିବେ ଘରେ ମାଛ, ଭାକୁର ମାଛ, ଚୁନା ମାଛ, ଏଠି ହେଉଛି ଦେଶୀ ଚିକେନ। ଚୁନା ମାଛ ଆନତେ ଯାଇକି ମାଛ, ବଡ଼ ମାଛ କିଣି ଚାଲିଲା। କାଲି ଶନିବାର। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଏପଟେ ରୋଷେଇ କରୁଛନ୍ତି।
ମାଛ ଭାଜୁଛନ୍ତି ଆଉ ଏଠି ପିଆଜ କଟା ହେଇଛି, ଦେଶୀ ଚିକେନ ରୋଷେଇ ହେବ। ଆଳୁ ଭାଜି ଦେଇଛନ୍ତି। ମାଛ ଆହୁରି ରଖିଥିଲ? ଏ ମାଛଟାକୁ ଏପଟିଆ କାଟା ହେଇଥାନ୍ତା। ସେ ଗାଜର କଣ କାଟିଛି?
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଆମର ଖାଇବା ବି ପ୍ରସ୍ତୁତ ହେଇସାରିଥିଲା ଆଉ ଏପଟେ ଆମେ ବସିକି ଖାଉଥିଲୁ। ମାନେ ଖାଇବା ଅଧା କମ୍ପ୍ଲିଟ୍ ପରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ଏବେ ଚୁଟକି କରୁଛନ୍ତି, ଦେଖନ୍ତୁ।
ଆପଣମାନେ ତ ଜାଣିଥିଲେ ଆମେ କମରଦାରେ ଥିଲୁ ଆଉ କମରଦାରୁ ଗୁପଚୁପ୍ ଖାଇକି ଆମେ ଘରକୁ ବି ଫେରି ସାରିଥିଲୁ। ଆଉ ଫେରିଲା ପରେ ମା ମାଛ ଆଣିଥିଲେ ମାର୍କେଟରୁ। ହାଟ ବସିଥିଲା ନାମ୍ପ ହାଟରେ, ତ ଫେରିଲା ବାଟରେ ମାଛ ଆଣିଥିଲେ, ଚୁନା ମାଛ ଆଉ ଭାକୁର ମାଛ, ଆଉ ତା ସହିତ ଦେଶୀ ଚିକେନ୍ ଆସିଥିଲା। ଆଉ ମାଛଟା ରଖିଦେଲେ ଆଉ ଦେଶୀ ଚିକେନ୍ ହେଇଥିଲା, ରୁଟି ହେଇଥିଲା। ତ ଆମେ ଖାଇକି ମାନେ ଆସିକି ଯେହେତୁ ଟାୟାର୍ଡ଼ ଲାଗିଲା ଅଧିକ, ତ ସେଥିପାଇଁ ସ୍ୱାସ୍ତିକ ଆସିକି ତାଙ୍କର ମୋବାଇଲରେ କ'ଣ ସବୁ କାମ କରୁଥିଲେ ଆଉ ମୁଁ ଟିକେ ଫ୍ରେଶ୍ ହେଇକି ମାଆଙ୍କ ପାଖରେ ଟିକେ ହେଲ୍ପ କରୁଥିଲି। ତାପରେ ମା ରୋଷେଇ କରିସାରିଲା ପରେ ଆମେ ଖାଇଲୁ। ଆଉ ଖାଇ ମାନେ ଏତେ ଭୋକ ବି ଲାଗିଯାଇଥିଲା ଯେ ଆଉ ଖାଇବା ମାନେ ଖାଇବା ଷ୍ଟାର୍ଟିଂ ହିଁ ମୁଁ ଦେଖେଇ ପାରିଲିନି। ଲାଷ୍ଟକୁ ଖାଲି ଅଳ୍ପିକା ଦେଖେଇଦେଲି, ମାନେ ଅଧା ଖିଆ ହେଇଥିଲା ମୁଁ ଦେଖେଇଦେଲି। ଆଉ ଏବେ ଆମେ ଖାଇକି ପିଇକି ପଳେଇ ଆସିଲୁ ଶୋଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ମୁଁ ଜୁଏଲାରୀ ସପ୍କୁ ଯାଇଥିଲି ଆଉ ସ୍ୱାସ୍ତିକ ଯେହେତୁ ସେଇଠି ଭିଡ଼ିଓ ଏଡ଼ିଟିଂ କରୁଥିଲେ, ତ ଭିଡ଼ିଓ ବି ସେମିତି କିଛି କରିପାରିନାହାନ୍ତି। ଆଉ ସେ ଭିଡ଼ିଓଟି ଏଡ଼ିଟିଂ କରିକି ପୋଷ୍ଟ କରିଛନ୍ତି।
ମୁଁ କହିଲି ଚୁଟକି କ'ଣ ଆଣିଛନ୍ତି, ସେଟା ଚୁଟକି ସରପ୍ରାଇଜ ରଖିବେ। ଆଉ ଚୁଟକି ସରପ୍ରାଇଜ ରଖିଛନ୍ତି, ମାନେ ମୁଁ ବି ନିଜେ ଜାଣିନଥିଲି। ମୋତେ ଫାଷ୍ଟ ସରପ୍ରାଇଜ ଦେଲେ, ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲି, ମାନେ କ'ଣ ପାଇଁ ଆସିଥିଲେ, କ'ଣ କ'ଣ ନେଇକି ପଳେଇ ଆସିଲେ ହେଲା। ଆଉ ଆପଣମାନଙ୍କୁ ତ ଏ ଭିଡ଼ିଓରେ ମୁଁ ଜଣେଇବିନି, ଆମେ ଦୁଇ ଜଣ ଜଣେଇବୁନୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିମୁ କି ଚୁଟକି କ'ଣ ଆଣିଲେ।
ମୁଁ ଆଣିଛି ଆଉ ସ୍ୱାସ୍ତିକ ପାଇଁ ବି ଗୋଟେ ସରପ୍ରାଇଜ୍ ରଖିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାନେ କାଲି ସକାଳେ ଯେଉଁ ଭ୍ଲଗ୍ଟା ମୁଁ କରିବି, ସେଇ ଭ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ କ'ଣ ଆଣିଛି ଆଉ ସ୍ୱାସ୍ତିକ ପାଇଁ ମୁଁ କ'ଣ ଗିଫ୍ଟ ଆଣିଛି ହେଲା। ଆଉ ଜଣଙ୍କ ପାଇଁ ବି ମୁଁ ଗୋଟେ ଗିଫ୍ଟ ଆଣିଛି ହେଲା। ତ ସେଇଟା ପାଇଁ ଆପଣମାନେ ନିହାତି ଭାବରେ ନେକ୍ସଟ ଭିଡ଼ିଓକୁ ନିହାତି ଭାବରେ ଅପେକ୍ଷା କରନ୍ତୁ। ଆଉ ହଁ, ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନା, ତ ପ୍ଲିଜ୍ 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 ଆମକୁ ଯେମିତି ଭଲ ପାଇବା ଦେଉଥିଲେ ନା ଆଗରୁ, ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର,
ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍।
ରହୁଛୁ, ଜୟ ଜଗନ୍ନାଥ।